ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଷ୍ଟେଟ୍ ବ୍ୟାଙ୍କ ଦ୍ୱାରା ସ୍ଥାନୀୟ ମିନି ଷ୍ଟାଡିୟମଠାରେ ଏକ ଅଟୋ ଏକ୍ସପୋ ଅନୁଷ୍ଠିତ ହୋଇଯାଇଛି। ଏହାକୁ Zonal Officer Bhubaneswar Deputy General Manager Kundan Jyoti ଉଦ୍ଘାଟନ କରିଥିଲେ। ଆଞ୍ଚଳିକ କାର୍ଯ୍ୟାଳୟ ଅନୁଗୁଳର ଆଞ୍ଚଳିକ ପ୍ରବନ୍ଧକ ପ୍ରମୋଦ କୁମାର ପ୍ରଧାନ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଅଟୋ ଏକ୍ସପୋରେ ସାତଟି କାର କମ୍ପାନୀ ଡିଲରମାନେ ଭାଗ ନେଇଛନ୍ତି ଓ ଏହା 2 ଦିନ ବ୍ୟାପୀ ଚାଲୁ ରହିବ। ଏହି ଅବସରରେ ମୁଖ୍ୟ ଅତିଥି ଡିଜିଏମ୍ କୁନ୍ଦନ ଜ୍ୟୋତି ମେସର୍ସ ଜଗନ୍ନାଥ ଲେୟର ଫାର୍ମକୁ ଉଦ୍ଘାଟନ କରିଥିଲେ।
ସେମାନଙ୍କୁ ଆମେ ତରଫରେ
ଏହି ଫାର୍ମକୁ ମହିଷାପାଟ ଏଡିବି ଶାଖାରୁ 6.5 କୋଟି ଋଣ ପ୍ରଦାନ କରାଯାଇଥିଲା। ଏତଦ୍‌ବ୍ୟତୀତ ଢେଙ୍କାନାଳ ଜିଲ୍ଲାରେ କାର୍ଯ୍ୟରତ ଗ୍ରାହକ ସେବା କେନ୍ଦ୍ରର ପ୍ରତିନିଧି ସିଏସ୍ପି ଓ ବିଜନେସ୍ କରେସ୍ପଣ୍ଡେଣ୍ଟ ବିସିମାନଙ୍କୁ ଉନ୍ନତମାନର ଗ୍ରାହକ ସେବା ପ୍ରଦାନ କରୁଥିବା କାରଣରୁ ଷ୍ଟେଟ୍ ବ୍ୟାଙ୍କ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଢେଙ୍କାନାଳ ଜିଲ୍ଲାରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର 24ଟି ଶାଖା ଓ 147ଟି ଗ୍ରାହକ ସେବା କେନ୍ଦ୍ର କାର୍ଯ୍ୟ କରୁଅଛି।
3 ମନ୍ଥରେ ସେ
ଏହି କାର୍ଯ୍ୟକ୍ରମରେ ଷ୍ଟେଟ୍ ବ୍ୟାଙ୍କ ଢେଙ୍କାନାଳ ଶାଖା ମୁଖ୍ୟ ପ୍ରବନ୍ଧକ ବିଜୟ କୁମାର ଶତପଥୀ, ଆର୍ଏସି ଢେଙ୍କାନାଳର ମୁଖ୍ୟ ପ୍ରବନ୍ଧକ ମୀନକେତନ ବାରଗଳିଆ, ମହିଷାପାଟ ଏଡିବି ଶାଖାର ପ୍ରବନ୍ଧକ ସମ୍ବିତ କୁମାର ମହାନ୍ତି, ଢେଙ୍କାନାଳ ବଜାର ଶାଖା ପ୍ରବନ୍ଧକ ସଚ୍ଚିଦାନନ୍ଦ ଓଝା ଓ ଆଞ୍ଚଳିକ କାର୍ଯ୍ୟାଳୟର ମୁଖ୍ୟ ପ୍ରବନ୍ଧକ ବିକ୍ରି ସୁଶାନ୍ତ କୁମାର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ସିଏସପି ଯେଉଁମାନେ
ତୁମସିଆ ସମବାୟ ସମିତିର ନୂତନ ସମ୍ପାଦକଙ୍କ ଯୋଗଦାନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ତୁମସିଆ ସମବାୟ ସମିତିରେ ଆଜିଠାରୁ ନୂତନ ସମ୍ପାଦକ ଭାବେ ଯୋଗଦାନ କଲେ ଶ୍ରୀ ରାଧାମୋହନ ସାମଲ। ଆଗରୁ ଶ୍ରୀ ରାଧାମୋହନ ସାମଲ ତୁମସିଆ ସମବାୟ ସମିତିରେ ସହ ସମ୍ପାଦକ ଭାବେ କାର୍ଯ୍ୟ କରିଆସୁଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।